ଆମ ପରିଚୟକୁ ସ୍ୱାଗତ ପିଲେ। Formative assessment first language Odia, ଦଶମ ଶ୍ରେଣୀ, 2022-23, କପିରାଇଟ୍ ଟୁ ଓସ୍ତା, ଯାହାକି ପରୀକ୍ଷା ସରିଯାଇଛି। ପ୍ରଥମ ଭାଷା ଓଡ଼ିଆ। ଆମର ପରୀକ୍ଷା ଉତ୍ତର କେତେ ଠିକ୍ ଅଛି, କେତେ ଭୁଲ ଅଛି, ଆମେ ଟିକେ ଚେକ୍ କରିନେବା। ଦେଖିବା ଆମେ ପ୍ରଥମ ପ୍ରଶ୍ନ, ପିରିୟଡ଼ିକ୍ ଟେଷ୍ଟର 1 ନମ୍ବର ପ୍ରଶ୍ନ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁହାସମୟୀ ଓ ଚାରୁଭାସମୟୀ ବୋଲି କହିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମିକୁ ଚାରୁହାସମୟୀ ଓ ଚାରୁଭାସମୟୀ ବୋଲି କହିଛନ୍ତି। ଖ, ଉତ୍କଳ ଜନନୀ ବକ୍ଷରେ କେଉଁମାନେ ତରଙ୍ଗାୟିତ ଭାବରେ ଶୋଭା ପାଉଛନ୍ତି? ଉତ୍କଳ ଜନନୀ ବକ୍ଷରେ ପର୍ବତମାଳା ତରଙ୍ଗାୟିତ ଭାବରେ ଶୋଭା ପାଉଛନ୍ତି। ଗ, ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ ଅନେକ ପୁଣ୍ୟ ତୀର୍ଥରେ ପରିପୂର୍ଣ୍ଣ। ଘ, ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ରଞ୍ଜିତ? ଉତ୍କଳ ଜନନୀଙ୍କ ଶରୀର ଅରି ବା ଶତ୍ରୁ ରକ୍ତରେ ରଞ୍ଜିତ ହୋଇଥାଏ। ଉଁ, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟା? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ମାତା ବନ୍ଦନୀୟା। ୟୁନିଟ୍ 2କୁ ଯିବା ପୂର୍ବରୁ ପିଲେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। Portfolio, subject enrichment, periodic activities, periodic test ସବୁ ତୁମେ ପାଇଯାଇପାରିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମ ପରିଚୟକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ୟୁନିଟ୍ 2କୁ ଯିବା। ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ। ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଲେ? ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଲେ। ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ସାରଳା ଦାସ ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିବ କେଉଁଠାରୁ ସିଂହନାଦ କାଢ଼ି ଭୀମଙ୍କୁ ଦେଲେ? ଶିବ ଥଳିରୁ ସିଂହନାଦ କାଢ଼ି ଭୀମଙ୍କୁ ଦେଲେ। ଘ, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଉଁ, କେଉଁ ଦୈତ୍ୟଙ୍କୁ ମାରି ଭୀମ କୈଳାସ ଉଦ୍ଧାର କରିଥିଲେ? ଦୈତ୍ୟଙ୍କ ନାଁ ହେଲା ଅଶ୍ଳେଷା। ଅଶ୍ଳେଷାଙ୍କୁ ମାରି ଭୀମ କୈଳାସ ଉଦ୍ଧାର କରିଥିଲେ। ଏବେ ଆମେ ପିରିୟଡ଼ିକ୍ ଟେଷ୍ଟର 1 ନମ୍ବର ପ୍ରଶ୍ନ, ୟୁନିଟ୍ 3, 1 ନମ୍ବର ପ୍ରଶ୍ନ, ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କେଉଁ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ନାଟକଟିର ନାଁ ହେଲା କାଞ୍ଚି କାବେରୀ। ଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ବିଏ ପାସ୍ କଲେ? 1913 ମସିହାରେ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅସହଯୋଗୀର ଆତ୍ମକଥା ନାମକ ଗଦ୍ୟ ରଚନାଟି ଲକ୍ଷ୍ମୀକାନ୍ତ କେଉଁ ଛଦ୍ମ ନାମରେ ରଚନା କରିଥିଲେ? ଅସହଯୋଗୀର ଆତ୍ମକଥା ନାମକ ଗଦ୍ୟ ରଚନାଟି ଲକ୍ଷ୍ମୀକାନ୍ତ ଅସହଯୋଗୀ ଛଦ୍ମ ନାମରେ ରଚନା କରିଥିଲେ। ପିଲେ, ପରବର୍ତ୍ତୀ ପ୍ରଶ୍ନ, 1929ରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କ'ଣ ସ୍ଥାପନା କରିଥିଲେ? 1929ରେ ଲକ୍ଷ୍ମୀକାନ୍ତ ଭଦ୍ରକରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। ୟୁନିଟ୍ 4କୁ ଯିବା। ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହୁ? ଏ ତ ଗ୍ରାମାରର ପ୍ରଶ୍ନ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହୁ। ଖ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ହେଲା 4 ପ୍ରକାର। ବାକ୍ୟ 4 ପ୍ରକାର। ଗ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଇଥାଏ। ଘ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ବାକ୍ୟ ସଂକ୍ଷେପଣ ପ୍ରଣାଳୀରେ ଏହା କ'ଣ କୁହାଯାଇପାରିବ? ଦମ୍ପତି ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ତାକୁ ଯଦି ସଂକ୍ଷେପଣ କରିବା, ବାକ୍ୟ ସଂକ୍ଷେପଣ କରିବା, ତାହେଲେ ଉତ୍ତର ହେବ ଦମ୍ପତି ଆଜି ଆସିବେ। ସତରେ ତୁମେ ଆସିଛ? ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏହା ନିଶ୍ଚୟ ବିସ୍ମୟ ସୂଚକ ବାକ୍ୟ ଅଟେ। ପିଲେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ବା ଭିଡ଼ିଓଟି ଲମ୍ବା ହେଇଯିବା ଦୃଷ୍ଟିରୁ ମୁଁ କେବଳ ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍ ଗୁଡ଼ିକ ତୁମ ପାଖକୁ ସେଣ୍ଡ କଲି। ତୁମେ ମିଳେଇ ନେବ କେତେ ତୁମେ ଠିକ୍ କରିଛ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ଆନ୍ସର୍କୁ ତୁମ ପାଖକୁ ପଠାଇବି। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯେ ତୁମେ ଆମ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ତୁମେ ଯୋଗ ଦେବ, ଯାହାଫଳରେ ତୁମେ ପାଇଯାଇପାରିବ, ତାର ସବୁ PDF ପାଇଯାଇପାରିବ ଏବଂ ନୂଆ ନୂଆ ଭିଡ଼ିଓର କିଛି ଲିଙ୍କ୍ ମଧ୍ୟ ତୁମେ ପାଇଯାଇପାରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।